ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ କେତେକ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯେମିତିକି ଜୁନିୟର ଟିଚର ରିକ୍ରୁଟମେଣ୍ଟର ଡେଟ୍ ଅଫ୍ ପବ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟ ବାବଦରେ ଆମେ ଦେଖିବା, ଆଣ୍ଡ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ଆଣ୍ଡ ଆପଣଙ୍କର ଆବେଦନ ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, NIOS ଆବେଦନ କରିପାରିବେ କି ଅଦର ଷ୍ଟେଟ୍ ଆବେଦନ କରିପାରିବେ, ଆଣ୍ଡ ସିଲାବସ୍ ପ୍ୟାଟର୍ନ କ'ଣ ରହିଛି, ଆଣ୍ଡ ଏଜ୍ କ୍ରାଇଟେରିଆ, ବହୁତ ସାରା ପ୍ରଶ୍ନ ଏଜ୍ କ୍ରାଇଟେରିଆ ନେଇକି, OTET ବାବଦରେ ନେଇକି ବି ମଧ୍ୟ ପ୍ରଶ୍ନ ଅଛି, ଆଣ୍ଡ ଏଇଟା ରେଗୁଲାର ବେସିସ୍ ନା କଣ୍ଟ୍ରାକ୍ଚୁଆଲ ବେସିସ୍, ଆଣ୍ଡ ଏହାର ଯେଉଁ ସିଲେକ୍ସନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ନା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍, ଆଜି ତମାମ ଆମେ ଆଲୋଚନା କରିବା। ସମସ୍ତଙ୍କୁ କହିବି କାଇଣ୍ଡଲି କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖିବେ ଆଣ୍ଡ ଜମା ବି ସ୍କିପ୍ କରିବେନି ଆଣ୍ଡ ନିଜ ସାଙ୍ଗସାଥିକି ଟିକେ ସେୟାର କରିଦେବେ, ସମସ୍ତେ ଇନଫର୍ମେସନ୍ ପାଇବା ଦରକାର। ଫ୍ରେଣ୍ଡସ୍, ଗୋଟେ କଥା ଭିଡ଼ିଓ ଆଗକୁ ବଢ଼ାଇବାକୁ କହିବି, କହିବା ପାଇଁ ବାଧ୍ୟ ହେଉଛି ଆଜ୍ଞା। ଆମେ ଯେଉଁ ହବ୍ ଦେଇଛୁ ଆପଣଙ୍କୁ, ଯେଉଁ ଯେଉଁ ତାରିଖ ଦେଇଛୁ, ସେ ତାରିଖ କେବେ ଆଜି ବି ମିସ୍ମ୍ୟାଚ୍ ହେଇନି ଆଜ୍ଞା, କେବେ ମିସ୍ ହେଇନି। ଆପଣ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ଏକ୍ଜାମ୍ କଥା କୁହନ୍ତୁ କିମ୍ବା ତା'ର ଆଡ଼ମିଟ୍ କାର୍ଡ଼ କଥା କୁହନ୍ତୁ କିମ୍ବା ଆପଣ ତା'ର ଆନ୍ସର୍ କି କଥା କୁହନ୍ତୁ କିମ୍ବା ରେଜଲ୍ଟ କଥା କୁହନ୍ତୁ, ଆମେ ଯେଉଁ ହବ୍ ଆପଣଙ୍କୁ ଦେଇଛୁ ସେ ହବ୍ ଆପଣଙ୍କର କେବେ ବି ମିସ୍ମ୍ୟାଚ୍ ହେଇନି। ଏକ୍ଜାକ୍ଟଲି ଆମେ ଜୁନିୟର ଟିଚର କଥା ମଧ୍ୟ ମୁଁ କହିଥିଲି ଯେ କି ଏଇ ୱାନ୍ ମନ୍ଥ ଭିତରେ ଆମେ ଏଇ ଯେଉଁ କରେଣ୍ଟ ମନ୍ଥ ଚାଲିଛି, ଏ 15ରୁ ଅଗଷ୍ଟ 15 ଭିତରେ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ। ଅବଭିୟସଲି ଆପଣ ଆସିଗଲା, ଇନଫର୍ମେସନ୍ ଆସିଗଲା, 2 ଦିନ ଭିତରେ ମିଟିଂ କଣ୍ଡକ୍ଟ ଆଣ୍ଡ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତ କାଇଣ୍ଡଲି ସେଥିପାଇଁ ଆମେ ଯେଉଁ ଇନଫର୍ମେସନ୍ ଯେଉଁଠୁ ବି ଆଣୁଛୁ, ତାଙ୍କ ପାଇଁ ହେଉ କିମ୍ବା ଯେହେତୁ କଷ୍ଟରେ ଆମେ ଇନଫର୍ମେସନ୍ ସଂଗ୍ରହ କରୁଛୁ, ତ କାଇଣ୍ଡଲି ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ଯିଏ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ ଲେଟରଟି ଆପଣ ସମସ୍ତଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଲେଟରଟି ଆପଣଙ୍କର ପ୍ରଥମେ ତ ମୁଁ ବୁଝେଇ ଦେଉଛି ସେ ଲେଟର ବାବଦରେ କ'ଣ, ଆପଣମାନେ ଟିକେ ଜାଣିନାହାନ୍ତି ଲେଟର ବାବଦରେ। ଦେଖନ୍ତୁ, ଓସେପାରେ ଗୋଟେ ମିଟିଂ ଆରେଞ୍ଜ ହେଇଥିଲା। ଓସେପାରୁ ଯେଉଁ ଚିଠି ଯାଇଥିଲା DW କି, DWର ଯାହାକି 17/6/2023 ଦିନ 20,000 ଜୁନିୟର ଟିଚର ରିକ୍ରୁଟମେଣ୍ଟର ଯେତେ ବି ଇସ୍ୟୁଜ୍ ଅଛି, କେଉଁମାନେ ଆବେଦନ କରିବେ, କେଉଁମାନେ ଆବେଦନ କରିପାରିବେନି, ଯଦି କୌଣସି କେସ୍ ହେଲା ୟାକୁ କେମିତି ସର୍ଟ ଆଉଟ୍ କରିକି ଆମେ ଆଗକୁ ଯିବା, ଏ ସମ୍ପୂର୍ଣ୍ଣ ବାବଦରେ ଏହାର ସିଲାବସ୍ କ୍ରାଇଟେରିଆ ରହିବ କ'ଣ, କେଉଁମାନେ ଏଲିଜିବୁଲ୍, କେତେ ମାର୍କ ବେସିସ୍ରେ ଆମେ ନେବା, ମିନିମମ୍ ମାର୍କ କେତେ ରଖିବା, ଏଇ ଯେଉଁ ସବୁ ବିଭିନ୍ନ ଇସ୍ୟୁଜ୍ ଅଛି, ଏ ବାବଦରେ ଆପଣଙ୍କର 17/6/2023ରେ ଆଜ୍ଞା ଆଲୋଚନା ହେଇଥିଲା। ଆଣ୍ଡ 17/6/2023ରେ ଆଲୋଚନା ହେଲା ପରେ, ଯେଉଁକି 11ଟା AMରେ ଆଲୋଚନା ହେଇଥିଲା, ଯାହାକି ଓସେପାରୁ ଚିଠି ଯାଇଥିଲା DW, Directorate of Elementary Education, ଯିଏକି ପ୍ରାଥମିକ ଶିକ୍ଷା ବାବଦରେ କଣ୍ଡକ୍ଟ କରନ୍ତି, ଯିଏକି 17/6/2023ରେ ଆଲୋଚନା ହେଇଥିଲା 20,000 ଜୁନିୟର ଟିଚର ବାବଦରେ। ଯେତେ ସାରା ଇସ୍ୟୁଜ୍ ଅଛି, ଇସ୍ୟୁଜ୍ ଗୁଡ଼ା କହିଦେଲି, ତା ବାବଦରେ ଆଲୋଚନା ହେଇଥିଲା। ଆଣ୍ଡ ଆଉ ଗୋଟେ ଇସ୍ୟୁ ଉଠିଲା, 20,000 ଜୁନିୟର ଟିଚର ତ ଆସିବ, ହେଲେ ବାଇଲିଙ୍ଗୁଆଲ ଯେ ସ୍କୁଲ କେତେକ ଅଛନ୍ତି, ବାଇଲିଙ୍ଗୁଆଲ ସ୍କୁଲରେ ଆପଣଙ୍କର ଟିଚର କେତେ ଅଛନ୍ତି, ଷ୍ଟୁଡେଣ୍ଟ କେତେ ଅଛନ୍ତି, କେତେ ରିକ୍ରୁଟମେଣ୍ଟ ଆଉ ଟିଚର ଦରକାର, ତ ତାହା ମଧ୍ୟ ଡାଟା ମଗା ହେଇଛି। କାହାକୁ ମଗା ହେଇଛି? ଆପଣଙ୍କର ଯାହାକି ଓସେପାରୁ ଆପଣଙ୍କର DW କି ମଗା ହେଇଛି। ଆଣ୍ଡ DW ପଠେଇଛନ୍ତି ସମସ୍ତଙ୍କୁ, ଯେଉଁଟାକି ପ୍ରତି ଆମ ଯେଉଁ ଷ୍ଟେଟ୍ର ବିଭିନ୍ନ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟର ମାନେ DEO direct ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମସ୍ତଙ୍କୁ ପଠେଇଛନ୍ତି। କିଏ ନା DW, Director of Elementary Education ତରଫରୁ ଓସେପା ଚିଠି କଲେ DW କି, DW ଚିଠି କରିଛନ୍ତି ଆପଣଙ୍କ ସମସ୍ତ DO ଜିଲ୍ଲାର, 30ଟା ଜିଲ୍ଲାର 30ଟା DO ମାନଙ୍କୁ ଚିଠି ହେଇଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ। କ'ଣ ପାଇଁ ନା ଆପଣଙ୍କ ଜିଲ୍ଲାରେ ଯେଉଁ ବାଇଲିଙ୍ଗୁଆଲ ସ୍କୁଲ ଅଛି, କେତେକ ଯେଉଁ ବାଇଲିଙ୍ଗୁଆଲ ସ୍କୁଲ ଅଛି, ସେ ବାଇଲିଙ୍ଗୁଆଲ ସ୍କୁଲରେ ଯେଉଁ ଟିଚର ଷ୍ଟୁଡେଣ୍ଟ ରେସିଓ ଅଛି, ସେମାନଙ୍କର ଲିଷ୍ଟ ଦେବା ପାଇଁ। ତାମାନେ ଆପଣ ଏଠୁ ସିଓର ହେଇଗଲେ 20,000 ଜୁନିୟର ଟିଚର ନିଯୁକ୍ତି ନିଶ୍ଚିନ୍ତ। ତା ସହିତ ବାଇଲିଙ୍ଗୁଆଲ ସ୍କୁଲରେ ଯଦି ଶିକ୍ଷକ ଅଭାବ ଥାଏ, ତାହା ମଧ୍ୟ ଆପଣ 200 ହଉ କି 500 କି 700 ହଉ, 2000 ପ୍ଲସ୍, 20,000 ପ୍ଲସ୍ ନିଯୁକ୍ତି ଆପଣଙ୍କର ଆସୁଛି। ତ ନିଶ୍ଚିତ ଆମର ଏଠି କର୍ତ୍ତବ୍ୟ, ଯେତେ ଶୀଘ୍ର DO ମାନେ ତାଙ୍କର ରିପୋର୍ଟ ସବମିଟ୍ କରିବେ, ଯାହାକି ବହୁତ ଅର୍ଜେଣ୍ଟ କେସ୍ରେ ମଗା ହେଇଛି, ବହୁତ ସ୍ପିଡ଼ କେସ୍ରେ ମଗା ହେଇଛି, 3 ଦିନ ଭିତରେ। ଅଲରେଡ଼ି ଗତକାଲି ଗୋଟେ ଦିନ ଯାଇସାରିଛି ଆଣ୍ଡ ଆଜି ଗୋଟେ ଦିନ ଆଣ୍ଡ ଆସନ୍ତାକାଲି ଗୋଟେ ଦିନ। ତ ଏଇ 3 ଦିନ ଭିତରେ ସେମାନେ ଡିପୋଜିଟ୍ କରିବେ। ଦେନ୍ ଏଇ ୱିକ୍ ଭିତରେ ଏହାକୁ ଫାଷ୍ଟ କରାଯିବ ଆଣ୍ଡ ଆପଣ ମନ୍ଥ ଏଣ୍ଡ ଭିତରେ ଆପଣଙ୍କର ନୋଟିଫିକେସନ୍ ଦେଖିତେ ପାଇବେ। ଆଣ୍ଡ ଆବେଦନ ମୁଁ ବି କହିଦେଉଛି ଆପଣଙ୍କୁ, ବିଫୋର୍ ଅଗଷ୍ଟ 15, ଅଗଷ୍ଟ 15 ପୂର୍ବରୁ ହିଁ ଆବେଦନ ଆପଣଙ୍କର ଷ୍ଟାର୍ଟ ହେଇସାରିଥିବ ଆଜ୍ଞା। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଥିଲି ଏ 15ରୁ ଆର 15, ସେଇ 15 ଭିତରେ ଆପଣ ସବୁକିଛି ଦେଖିତେ ପାଇବେ। ଓକେ, ତାପରେ ଯଦି ଏମିତି ଟେକ୍ନିକାଲ ପ୍ରୋବ୍ଲେମ୍ କିଛି ହୁଏ କିମ୍ବା କିଛି ଇସ୍ୟୁଜ୍ ହେଇଯାଏ, ସେଟା ଅଲଗା କଥା। କିନ୍ତୁ ଯାହା ଅପଡ଼େଟ୍ ଇନଫର୍ମେସନ୍ ଅଛି, ଆମେ ଯାହା ବି ଇନଫର୍ମେସନ୍ ଆପଣଙ୍କୁ ଦେଉ, ଏ 15ରୁ ଆର 15 ଭିତରେ ନିଶ୍ଚିତ ଭାବରେ ଆପଣ ଦେଖିତେ ପାଇବେ। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେ ସ୍କ୍ରିନ୍ରେ ଯେଉଁମାନେ ଯେଉଁ ବିଭିନ୍ନ ଜିଲ୍ଲାରୁ ଅଛନ୍ତି, ମୁଁ ଆକୁ City Student YouTube channel through ମାଧ୍ୟମରେ ଆପଣଙ୍କ ଆମ ଯେଉଁ ଟେଲିଗ୍ରାମ ଅଛି, ମୁଁ ସେଠି ସେୟାର କରିଦେମି। ଆପଣ ଟିକେ ଗୋଟେ ଦେଇକି ପଠାଇଦେବେ, କାରଣ ଗତକାଲି ବହୁତ ଜିଲ୍ଲାର ପିଲାମାନେ ୟାକୁ ସବମିଟ୍ କରିଛନ୍ତି। ଆପଣ ସବମିଟ୍ କରିଦିଅନ୍ତୁ, କାରଣ ସେମାନେ DW ମାନେ ବି ଜାଣିନାହାନ୍ତି, DO ମାନେ ବି ତାଙ୍କୁ ମେଲ୍ ଆସିଛି କି ନାହିଁ। ସେମାନେ ମେଲ୍ ଫେଲ୍ ଚେକ୍ କରିନାହାନ୍ତି। କାଲି ଏମିତି ପ୍ରୋବ୍ଲେମ୍ ହେଇଥିଲା, କିଛି DO ମାନେ ଜାଣିନାହାନ୍ତି ଯେ ତାଙ୍କୁ ମେଲ୍ ଆସିଛି କି ନାହିଁ ଏମିତି। ତ କାଇଣ୍ଡଲି ସମସ୍ତେ ଡିପୋଜିଟ୍ କରିବେ। ତ ନୋଟିଫିକେସନ୍ ଡେଟ୍ ତ ଗଲା। ଏବେ NIOS ଆପଣଙ୍କର BEd କଥା ମୁଁ କହୁଛି, ଶୁଣନ୍ତୁ। ଏଥିରେ ଯେଉଁ ବାହାରିଛି BEd କଥା, NIOS କଥା ତ ପ୍ରଶ୍ନ ହିଁ ଉଠିନି। NIOS ପିଲାମାନେ ଏବେ ଏଲିଜିବଲ୍, କିନ୍ତୁ BEd କଥା ଯଦି କହିବା, ସୁପ୍ରିମକୋର୍ଟରେ ଆପଣ କେସ୍ ଚାଲିଛି, କେସ୍ ହିୟରିଂ ଆ ଭିତରେ ହେଇଯିବ। ସେ ଯାହା ବି ହଉ, ଆଗରୁ ଯେଉଁ ରେସିଓ ବି ଥିଲା 60-40 କିନ୍ତୁ 70-30, ଯାହା ବି ହଉ, କିମ୍ବା 80-20, ଏଇ ରେସିଓରେ ରହିବ ଆପଣଙ୍କର। ଯଦି ସୁପ୍ରିମକୋର୍ଟ ଏଲାଉ କରନ୍ତି, ତାହେଲେ ଏଇ ରେସିଓରେ ରହିବ। ଯଦି ସୁପ୍ରିମକୋର୍ଟ ଏଲାଉ ନ କରନ୍ତି, ତାହେଲେ BEd ମାନେ ପ୍ରାଇମେରୀ ପାଇଁ ଏଲିଜିବୁଲ୍ ନୁହଁ। ବୁଝିପାରିଲେ? ଯଦି ସୁପ୍ରିମକୋର୍ଟ ଏଲାଉ କରନ୍ତି ନା ସେମାନେ ଏଲିଜିବୁଲ୍, ଯଦି ପାଠ ପଢ଼ିଛନ୍ତି, ଦେନ୍ ଆପଣ ଗୋଟେ ରେସିଓ ରହିବ, ପ୍ରପର୍ ରେସିଓ 80-20 କିମ୍ବା 70-30 କିମ୍ବା 60-40। ଆଗରୁ ଯେଉଁଟା ଥିଲା 70-30 ଥିଲା, ବର୍ତ୍ତମାନ କ'ଣ ରେସିଓ ରହୁଛି? ଯେହେତୁ ବାରମ୍ବାର ଆପଣଙ୍କର ହାଇସ୍କୁଲ ଶିକ୍ଷକ ହେଉ, ଏକଲବ୍ୟ ମଡ଼େଲ ସ୍କୁଲ ହେଉ, OVS ହେଉ, RST ହେଉ, ବହୁତ କିଛି ବାହାରୁଛି। ତ ସେଥିପାଇଁ ସେମାନେ ଯେହେତୁ ସିଟି ପିଲା ଓଡ଼ିଶାରେ ପାଖାପାଖି 40,000 ପ୍ଲସ୍ ଅଛନ୍ତି, ସେମାନଙ୍କୁ ଆଗେ ପ୍ରାୟୋରିଟି ଦିଆଯିବାଟା ନିହାତି ଦରକାର। ତ ସେଇ ଅନୁସାରେ ଗୋଟେ ରେସିଓ ଦିଆଯିବ, ନୁହେଁ କି ସବୁ ସିଟ୍ BEd ପିଲା ନେଇଯିବେ କି ସବୁ ସିଟ୍ ସିଟି ପିଲା ନେଇଯିବେ। ସପୋଜ ମାନି ନିଅନ୍ତୁ 20,000, ଗୋଟେ ରେସିଓ ମେଣ୍ଟେନ୍ ହେଲା, 20,000ରୁ 14,000 ସିଟି ପିଲାଙ୍କର, ବାକି 6,000 BEd ପିଲା। 6,000 ଯେଉଁ BEd ପିଲା ରହିବେ, ସେଇ 6,000 ପିଲା କମ୍ପିଟିସନ୍ କରିକି ତାଙ୍କର ନେବେ 6,000 ସିଟ୍କୁ। ସେଠି ସିଟି ପିଲା BEd post ନେଇପାରିବେନି କି BEd post city ପିଲା ନେଇପାରିବେ ନାହିଁ। ଏଇଟା ହେଲା ପ୍ରପର୍ ଫର୍ମାଟ୍। ସିଲାବସ୍ କଥା ଦେଖନ୍ତୁ। ସିଲାବସ୍ ପ୍ରଥମେ ଓଇଷ୍ଟା ଗ୍ରୁପ୍ ମାଧ୍ୟମରେ ଆପଣ ଆମ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବେ ଯେ ପ୍ରଥମେ ଓଇଷ୍ଟା ଦ୍ୱାରା ହିଁ ଆପଣଙ୍କ ସିଲାବସ୍ ପାଇଥିଲେ। ସେଇ ସିଲାବସ୍ ରହିବ ଅବିକଳ। ଯଦି କାଁ ଭାଁ ଟିକେ ପ୍ରୋବ୍ଲେମ୍ ହେଇପାରେ, ମାନେ ଚେଞ୍ଜ ହେଇପାରେ। ପ୍ରୋବ୍ଲେମ୍ ମାନେ କ'ଣ, ପୁରା ଚେଞ୍ଜ ହେବନି। କାଁ ଭାଁ ଯଦି ଗୋଟେ ଗୋଟେ ନୂଆ ନୂଆ ଟପିକ୍, ଆପଣ NEP କଥା କୁହନ୍ତୁ, ଏଇ ଯେଉଁ ନୂଆ ନୂଆ ଜିନିଷ ସବୁ ଟପିକ୍ ଆଡ଼୍ ହେଇଛି, ମେ ବି ଆଡ଼୍ ହେବେ, କିନ୍ତୁ ସିଲାବସ୍ ଅବିକଳ ରହିବ। ଆପଣ ଆମ Telegram group, City Student Telegram ଗ୍ରୁପ୍ରେ ଆପଣ ଜଏନ୍ କରିକି ସବୁ ଆପଣ ସେଠି ପାଇଯିବେ ଅପଡ଼େଟ୍। ଏଜ୍ କଥା ସବୁଠୁ ବଡ଼ କଥା। ବହୁତ ଦିନ ପରେ ତ ନିଯୁକ୍ତି ଆସୁଛି। ଏଜ୍ ସବୁଠୁ ବଡ଼ କଥା। ଏଜ୍ 21ରୁ 42 ରହିବ ନା 18ରୁ 38 ରହିବ, ସବୁଠୁ ବଡ଼ କଥା। ନା ସରି, 18ରୁ 32 ରହିବ ନା ଆପଣଙ୍କର 21ରୁ ଆପଣଙ୍କର 38 ରହିବ, ଏଇଟା ସବୁଠୁ ବଡ଼ କଥା। ଯେହେତୁ ଏ ଦିନ ପରେ ନିଯୁକ୍ତି ଆସୁଛି, ଏଜ୍ କଥା ମଧ୍ୟ ବାରମ୍ବାର ଯେତେ ଥର ବି ସଂଘ ରାସ୍ତାକୁ ଓହ୍ଲେଇଛନ୍ତି, ତ ନିଶ୍ଚିତ ଭାବରେ ଏଜ୍ କ୍ରାଇଟେରିଆ ମେନସନ୍ କରିଛନ୍ତି। କାରଣ ଯେହେତୁ 7 ବର୍ଷ ଆସିନାହିଁ, ଆଉ ତା ବି କରୋନା ବି ମଧ୍ୟରେ ହେଇଗଲା, ସମସ୍ତଙ୍କ ପାଇଁ ଯେ ଏଜ୍ ରିଲାକ୍ସେସନ୍ ରହୁଛି, ଆପଣମାନେ ମଧ୍ୟ ବି ରହିପାରେ। କିନ୍ତୁ ମିନିମମ୍ ଏଜ୍ 18 ବର୍ଷ ରହିବ। ଯେଉଁମାନେ ଯାହା କନଫ୍ୟୁଜ୍ ଅଛି, ମୁଁ ଦୂର କରିଦେଉଛି। କାରଣ ଯେହେତୁ ଏଇଟା ସିଟି ପୋଷ୍ଟ, ଯେଉଁ ଗୋଟେ ପିଲା +2 ପରେ ସିଟି କରିବ, ତାର ମିନିମମ୍ ବୟସ 18 ହେଇଥିବା ଦରକାର। ତ ସେଥିପାଇଁ ଏହାର ମିନିମମ୍ ବୟସ ଆପଣଙ୍କୁ 18, ଓକେ। ମ୍ୟାକ୍ସିମମ୍ ଆପଣଙ୍କୁ 38, ତାପରେ 42 ହେବ କି ନ ହେବ ଅଲଗା କଥା, କିନ୍ତୁ ମ୍ୟାକ୍ସିମମ୍ ଆପଣ 38 ବର୍ଷ ରହୁଛି। ତାପରେ ଆପଣଙ୍କର SC, ST, OBC ନା SC, ST, PWD candidate ଆପଣ 5 ବର୍ଷ, ତ PW ପାଇଁ 10 ବର୍ଷ। 32 ବର୍ଷ 10 ବର୍ଷ, କିନ୍ତୁ 38 ବର୍ଷଟା ଆପଣ UR category ପାଇଁ ହେବ। ଓକେ, ବୁଝିପାରିଲେ? ମିନିମମ୍ ଆପଣ 18ରୁ 32, 32ର 5 ଆଡ଼୍ କରିକି ଆପଣ ହେଉଛି ଯେଉଁଟା SC BC, ଯେଉଁଟା ଆପଣଙ୍କର SC, ST and ଆପଣ 10 ଆଡ଼୍ କରିଦେବେ ଆପଣଙ୍କର ଯେଉଁଟା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହୁଛି। କିନ୍ତୁ ଯଦି ବୟସ ଏକ୍ସଟେଣ୍ଡ ହୁଏ, 38 ବର୍ଷ ହୁଏ, କିନ୍ତୁ 38 ହେଲେ ବି ଆପଣ ଏଠି 5 ଆଡ଼୍ କରିବେ SC STର ଆଣ୍ଡ PW ଆପଣ ବି 10 ଆଡ଼୍ କରିଦେବେ। ଏଇ ହେଲା କଥା। ଏକ୍ଜାମିନେସନ୍ ପ୍ୟାଟର୍ନ ଆର୍ ଦେଖନ୍ତୁ, ପୁରା କମ୍ପ୍ଲିଟଲି ଆପଣଙ୍କର CBT mode ହେବ, ଅନଲାଇନ୍ ହେବ, ନୋ କରପସନ୍। କୋଶ୍ଚେନ୍ ଭେରାଇଟି କରିବ, ଭେରି କରିବ। ତ ଦୁଇଟା ତିନିଟା ସିଫ୍ଟରେ ପରୀକ୍ଷା ହେବ। ପାଖାପାଖି ରାଜ୍ୟରେ 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 2-3 ଦିନ ପରୀକ୍ଷା ରହିବ। ପେପର୍ 1 ପ୍ରଥମେ କିଛି ଦିନ ଚାଲିବ ଆଣ୍ଡ ତାପରେ ଆପଣଙ୍କର ପେପର୍ 2 ଚାଲିବ। ଆଣ୍ଡ ଆମେ ଯଦି ଦେଖିବା ରେଗୁଲାର ଆଣ୍ଡ କଣ୍ଟ୍ରାକ୍ଚୁଆଲ, ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ସ୍କେମାଟିକ୍। ରେଗୁଲାର ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲଟା ଉଠାଇ ଦିଆହେଇଛି। କଣ୍ଟ୍ରାକ୍ଚୁଆଲ ଥିଲା 6 ବର୍ଷ, ତାକୁ ଉଠେଇକି ଏଇଟା ସ୍କେମାଟିକ୍ କରାହେଇଛି। କଣ୍ଟ୍ରାକ୍ଚୁଆଲ ଆଉ ରହିନାହିଁ ଓଡ଼ିଶାରୁ। ତ ସ୍କେମାଟିକ୍ ଅନୁସାରେ ଆପଣଙ୍କ ସାଲେରୀ ବି ମଧ୍ୟ ବହୁତ ଅଛି। ଯେମିତିକି ଆପଣ ଭାବି ନିଅନ୍ତୁ, 16ରୁ 20 ହଜାର ଭିତରେ ଆପଣଙ୍କ ସାଲେରୀ ରହୁଛି, ତାଠୁ ଜମା କମ୍ ନୁହେଁ। ମୁଁ ଆପଣଙ୍କୁ ଏଇ କଥା ଡିଟେଲ୍ କହିଦେଉଛି, ଯାହା ସୂଚନା ଅଛି ଆପଣଙ୍କର। ମୁଁ 18 ଶୁଣିଥିଲି, କିନ୍ତୁ ସେଟା କେତେ ଦୂର ସତ କି ମିଛ, ସେଥିପାଇଁ ଆମେ 16ରୁ କିନ୍ତୁ ଆପଣ 20 କରୁଛୁ। ତା ଭିତରେ ହିଁ ଆପଣଙ୍କ ସାଲେରୀ ରହିବ, 16ରୁ 20 ଭିତରେ ସାଲେରୀ ରହିବ, ଯାହା ସୂଚନା ଅଛି। ଯେହେତୁ ଆପଣଙ୍କୁ ଏକ୍ଜାମ୍ କରିକି ନିଆହେଉଛି, ବର୍ତ୍ତମାନର ଓଡ଼ିଶାର ବର୍ତ୍ତମାନ ମାନେ ଆପଣ ଗ୍ରୋଥ୍ ରେଟ୍ କେତେ ବା ବର୍ତ୍ତମାନର ଭ୍ୟାଲୁର ଡିମାଣ୍ଡ କେତେ, ସବୁ ଦେଖେଇକି, ନୁହେଁ କି ଆପଣଙ୍କ 10-11 ହଜାର ଦେଇକି କରି। ସେମିତି ଚାକିରି ବର୍ତ୍ତମାନ ଓଡ଼ିଶାରେ ନାହିଁ, ତ ସେମିତି ହେବନି। ନିଶ୍ଚିତ ଭାବରେ 16ରୁ 20 ହଜାର ଭିତରେ, I mean 18,000 କିମ୍ବା 18,000 ମୁଁ ଶୁଣିଥିଲି, କିନ୍ତୁ ମୁଁ ଏକ୍ଜାକ୍ଟ କହିବା ପାଇଁ ଚାହୁଁନି। ସେଥିପାଇଁ 16ରୁ 20 ହଜାର ଭିତରେ ହିଁ ଆପଣଙ୍କ ସାଲେରୀ ରହିବ। ଆଣ୍ଡ that two ପୁଣି ଏଇଟା ଯେହେତୁ ସ୍କିମାଟିକ୍, ଆପଣ ଏଇଟା 4 ବର୍ଷିଆ ପାଇଁ ହେଇପାରେ ରେଗୁଲାର କିମ୍ବା 3 ବର୍ଷିଆ ବି ହେଇପାରେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ 6 ବର୍ଷ ହେବନି, ତା ଭିତରେ ଗୋଟେ ହେବ। ଓକେ, ଆଣ୍ଡ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ, ଏଇଟା ହେଉଛି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍, ନୁହେଁ କି district selection, state selection ଆପଣଙ୍କ ମଧ୍ୟରେ କନଫ୍ୟୁଜନ୍ ଥିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ମାନେ ଭାବି ନିଅନ୍ତୁ ଆପଣ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ପକେଇଲେ ବାଲେଶ୍ୱରରେ ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍ ଦେଲେ ମୟୂରଭଞ୍ଜରେ। ଯଦି ବାଲେଶ୍ୱରରେ ଦେଇଛନ୍ତି, ବାଲେଶ୍ୱରରେ ସପୋଜ୍ 50ଟା ସିଟ୍ ଅଛି, 50ଟା ସିଟ୍ ଭିତରୁ ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କ 52 ନମ୍ବର ସ୍ଥାନ, ତାହେଲେ ଆପଣ ଆଉ ସେଠି ପାଉନାହାନ୍ତି। ଆପଣ ସେଠି ପାଉନାହାନ୍ତି ମାନେ କୌଣସି ଜିଲ୍ଲାରେ ପାଇବେ ନାହିଁ। ଓକେ, କାହିଁକିନା ଆପଣ 52 ସିରିଏଲ୍, କିନ୍ତୁ ମାନେ ଆପଣଙ୍କ ସିଟ୍ ଫିଲ୍ଅପ୍ ହୋଇଗଲା 51ରୁ କି 50ରୁ। ଆପଣ ଯେହେତୁ ତାଠୁ ଅଧିକା ମାନେ କମ୍ ନମ୍ବର ରଖିଛନ୍ତି, ତ ଆପଣ ପାଇବେନି। ଆଉ ଗୋଟେ ଏକ୍ଜାମ୍ପଲ୍ ଠିକ୍ ଯେମିତି ମୟୂରଭଞ୍ଜ କଥା କୁହନ୍ତୁ। ଗୋଟେ ବାଲେଶ୍ୱର ପିଲା ମୟୂରଭଞ୍ଜ କିମ୍ବା ସରି ଯାଜପୁରର ପିଲା ଗୋଟେ ମୟୂରଭଞ୍ଜ ପକେଇଛି। ମୟୂରଭଞ୍ଜର ସିଟ୍ ସପୋଜ୍ ଅଛି 2000ଟା ସିଟ୍ ଅଛି, କିନ୍ତୁ ଯେଉଁ ଯାଜପୁର ପିଲା ମୟୂରଭଞ୍ଜରେ ପକେଇଛି, ତା ର୍ୟାଙ୍କ ହେଉଛି 3000 ର୍ୟାଙ୍କ ଅଛି ମୟୂରଭଞ୍ଜରେ, କିନ୍ତୁ ସେ ମୟୂରଭଞ୍ଜରେ ପାଇବ ନାହିଁ କି କୁଆଡ଼େ ବି ପାଇବନି, କାହିଁକିନା ଫାଷ୍ଟ ଅପସନ୍କୁ ପ୍ରାୟୋରିଟି ଦିଆଯାଏ। କିନ୍ତୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଅପେକ୍ଷା ଷ୍ଟେଟ୍ ସିଲେକ୍ସନ୍ କ'ଣ? ଷ୍ଟେଟ୍ ସିଲେକ୍ସନ୍ ହେଲା ଆପଣ ହେଉଛି 30ଟା ଜିଲ୍ଲାରେ ପକାଇ ପାରିବେ। ଏକ ନମ୍ବର, ଦୁଇ ନମ୍ବର, ଗୋଟେ ଯଦି ବାଲେଶ୍ୱର ହେଉନି, ଦେନ୍ ମୟୂରଭଞ୍ଜକୁ ଯିବେ। ମୟୂରଭଞ୍ଜ ଯଦି ହେଉନି, କେନ୍ଦ୍ରାପଡ଼ା ଯାଇପାରିବେ। ଏରକମ ଟୋଟାଲ୍ ଯିବେ ଯେ 30ଟା ଜିଲ୍ଲା ଭିତରେ ଯଦି ହେଲାନି, ତାହେଲେ କେଣେ ହେବନି। ଏଇଟା ହେଲା ଷ୍ଟେଟ୍ ସିଲେକ୍ସନ୍ ଆଉ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ମଧ୍ୟରେ ତଫାତ୍। ଆଣ୍ଡ ଆଉ କ'ଣ ରହିଲା? ଆଉ ଯାହା ବି କିଛି, ହଁ, ଆଉ ଗୋଟେ କଥା, ଆପଣଙ୍କର ଯେଉଁ ରାଜ୍ୟସ୍ତରୀୟ ଆପଣ ଯେଉଁ ମାନେ ଆମେ ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଛୁ, ଆପଣ ସେ ଗ୍ରୁପ୍କୁ ଦେଖିପାରୁଥିବେ, ମୁଁ ବି ଶିକ୍ଷକ ହେବି। ଏ ଗ୍ରୁପ୍ରେ ନିଶ୍ଚିନ୍ତ ଆପଣ ଜଏନ୍ ହୁଅନ୍ତୁ। କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ। ତିନି ଚାରିଟା ଗ୍ରୁପ୍ ଅଛି, ନୂଆ ଗ୍ରୁପ୍ ଏଇଟା ହେଇଛି, କାହିଁକିନା ସେ ଗ୍ରୁପ୍ରେ ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି ପାଖାପାଖି 500 ପ୍ଲସ୍, 600 ପ୍ଲସ୍। ତିନି ଚାରିଟା ଗ୍ରୁପ୍ ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି, ଆଉ ମାନେ ପଶୁନାହାନ୍ତି ସେ ଗ୍ରୁପ୍ରେ, ଆଉ ଏଣ୍ଟର ହେଉନି। ତ ଆମେ ଗୋଟେ ନୂଆ ବି ଗ୍ରୁପ୍ କରୁଛୁ, ମୁଁ ବି ଶିକ୍ଷକ ହେବି। ତ ନିଶ୍ଚିତ ଭାବେ ଆପଣ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ ଆଣ୍ଡ ନିଜର ଡାଉଟ୍ କ୍ୱେଶ୍ଚନ୍ ସେଠି ସେୟାର କରିବେ। ଆଣ୍ଡ ସେଠି ଆମର ବି କିଛି ଆଶାୟୀ ଭାଇ ବନ୍ଧୁମାନେ ଅଛନ୍ତି, ସେଇ କେବଳ ଶିକ୍ଷକ ଆଶାୟୀ। ସେମାନେ ପ୍ରତି ମୁହୂର୍ତ୍ତରେ ଆପଣ ଯାହା ବି ଡାଉଟ୍ସ ପଠେଇବେ, ସେମାନେ ୱିଦିନ୍ ୱାନ୍ ମିନିଟ୍ ଭିତରେ ଆପଣଙ୍କର ସଲ୍ୟୁସନ୍ ପାଇଯିବେ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ, ଆପଣ ସେଇ ଲେଟର୍ ଗୁଡ଼ାକ ଯେଉଁ ଫର୍ମାଟ୍ ଗୁଡ଼ା ମୁଁ ଏବେ ବି ଦେଖାଉଛି ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପକାଇଦେବି, ସେ ଫର୍ମାଟ୍ ନେଇକି ଆପଣ ତୁରନ୍ତ ତୁରନ୍ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଦିଅନ୍ତୁ। ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ସେମାନେ ଯଥାଶୀଘ୍ର, ଗୋଟେ ଦିନ ଅଲରେଡ଼ି ଯାଇସାରିଛି, ଆଜି ଗୋଟେ ଦିନ, ଆସନ୍ତାକାଲି ଗୋଟେ ଦିନ ସବମିଟ୍ କରିଦେବେ। ଆଣ୍ଡ ଏଇ ୱିକ୍ରେ ଆପଣ ଯେଉଁ ଗୋଟେ ଲିଗାଲ୍ ଇସ୍ୟୁଜ୍ ଥିଲା, ସେ ଇସ୍ୟୁଜ୍ର ମିଟିଂ ସରିଯିବ and notification within 15 days ଭିତରେ ଆପଣ ପାଇଯିବେ। ତ ଆଜି ପାଇଁ ଏତକ। ଭିଡ଼ିଓଟି ମୋଠୁ ସେୟାର କରିବେ। Thanks for watching and City Student channel ଉପରେ ଭରସା ରଖନ୍ତୁ। କେବେ ହୋପ୍ ଏ ଚ୍ୟାନେଲ୍ ଉପରେ ରଖିକି ହରାଇବେନି, କାହିଁକି ଆମେ ଯେତେବେଳେ ଯାହା ବି କହିଛୁ, ଭଗବାନଙ୍କ ଆଶୀର୍ବାଦରୁ ଆମେ ଯେଉଁଠୁ ବି ଇନଫର୍ମେସନ୍ ପାଇଛୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ସତ ହେଇଛି। Thanks for watching. ନମସ୍କାର।